ହ୍ୟାଲୋ ପବନା।
ହ୍ୟାଲୋ।
ଏ ଦୋକାନ ପାଖକୁ ଆଇଲୁ, ଦୋକାନ ଜଲ୍ଦି ଆଇଲୁ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଦୋକାନ ବସ, ଝାଡ଼ା ଲାଗିଲାଣି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଆଉ ଦିନେ।
ଦାଦା।
ହଉ।
ଦାଦା, ସେପଟ ଦୋକାନ କଣ ଲୋକ ଭିଡ ଅଛନ୍ତି?
ଆରେ ନାଇଁ, ସେପଟେ ଆଜି ଜୋର ଭିଡ ଅଛନ୍ତି।
ଆଉ ଏପଟ କଣ ଅଧା ମେଲା ହେଇଛି, ଅଧା ବନ୍ଦ।
ଆରେ ଅଧା ହେଇଛି, ଏପଟ ସଉଦା ନେବାକୁ ଆସିଥିଲି, କଣ ହେଇଛି?
ନା, ଗୋଟେ କାମ ଥିଲା।
ଆରେ କାମ ଥିଲା ଯେ, ମୋର ଗୋଟେ କାମ ଥିଲା।
କଣ କହୁନ, ମୁଁ ଗୋଟେ କରିବି।
ଗୋଟେ କାମ କଣ ଯେ, ମୋର ଗୋଟେ ବସ୍ତା ପିଆଜ, ବୁଝିଲୁ?
ପିଆଜ?
ବର୍ଷା ପାଗରେ ଟିକେ ପଚି ଯାଇଛି, ଦାଗି
ଦାଗି ଯାଇଛି।
ତୁ କୋଉଠି ବିକ୍ରି ପାରିବୁ?
ମୁଁ ବିକିଦେବି, କିନ୍ତୁ ମୋର ଗୋଟେ କମିଶନ ରହିବା ଦରକାର।
କମିଶନ ଠିକ ଅଛି, କମିଶନ।
କେତେ ଦବ କୁହ? ଠିକ ଡିଲ୍ ଫାଇନାଲ କଲେ
ନାଇଁ, କେତେ ବସ୍ତାଏ ବିକିଦବୁ, 100 ଟଙ୍କା ଦେବି।
100 ଟଙ୍କା କିଏ ବିକିବ? ପାଗଳ ନା କଣ?
ଆଉ 100 ଟଙ୍କା?
200 ଟଙ୍କା କରିଦବ କି 300 ଟଙ୍କା କରିବ ଗୋଟା।
ଆଚ୍ଛା ଛାଡ଼, ମୋ କଥା ନାହିଁ, ତୋ କଥା ନାହିଁ, 200 ଟଙ୍କା ତୋତେ ଦେବି, ତୁ ତା ଯୋଜନା କରି ଫସି।
200 ଟଙ୍କା ଦେବି, ଦବ?
ସମସ୍ୟା ଭିତରେ ଅଛି।
ହଁ, 200 ଟଙ୍କା ଦବ, ଆଉ ଦି ଗୋଟା ବିରିୟାନୀ ଖାଇବି।
ତୁ ବିରିୟାନୀ ଖାଇବୁ?
ହଁ।
ମୋର ଆଗେ ତୁ ଆଗେ କାମ ସାରି ସାର, ତାପରେ ମୁଁ ତୋ କଥା ବୁଝିବି, ବାସ୍ ସଇଲା, ଆଉ କଣ?
ମୁଁ ବିକିଦେଲେ ଗଲା ତ ଆଉ। ହଉ, ଠିକ ଅଛି।
କାମ ସରିବ, ମୁଁ ତୋ କଥା ବୁଝିଦେବି।
କେତେବେଳେ ଆସି ବସ୍ତା ନେବି, କେତେବେଳେ କୁହ?
ତୁ ଆଗେ ଆସେ, ଆସି ମତେ ଫୋନ ମାରିବୁ, ହେଲା?
ହଁ।
ସେଟଅପ୍ ହେଇସାରିବ, ଫୋନ ମାରିବୁ।
ହଉ, ଠିକ ଅଛି, ହଉ।
ହଉ।
ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚୁଛି।
ହଁ, ଆଉ କଣ ନବାର ଅଛି?
ସନ୍ଧ୍ୟାବେଳେ ଖରାବେଳେ ଆସି ପହଞ୍ଚୁଛି।
ନା, ତୋର କିଛି ନବାର ଅଛି କି?
ନାଇଁ, ବିରିୟାନୀ ଦେଲ।
କାମଟା ଆଗେ ସାରି ସାରେ, ଯେତେବେଳକୁ ଆସିବୁ ତାପରେ ବୁଝିବୁ ତୋ କଥା, ହଁ।
ହଉ, ଠିକ ଅଛି। ପିଆଜ ମୋ ଭାଇ ଗୋଟାଏ ବସ୍ତା ରଖିଥବ, ପୁରା ଅର୍ଜେଣ୍ଟ।
ଗୋଟାଏ ବସ୍ତା ଅଛି, ଟିକେ ଦାଗି ହେଇଯାଇଛି।
ହଉ, ଠିକ ଅଛି।
ସେଟଅପ୍ କରିବା।
ଓକେ।
ମୁଁ ସଉଦା କରୁଛି, ତୁ
ହଁ, ହଉ।
ଯା ହଉ, ଶଳା ପବନଟା ହାବୁଡ଼େ ଚଢିଗଲା। ଏ ଟୋକା ପଚା ମାଛ ବିକିଦବ ଆଉ।
ଏଇ ଶୁଣ, ଯାହା ଯେମିତି କରିକି ବି ମତେ 500 ଟଙ୍କା ଆଜି ଦରକାର, ଯେମିତି ହେଲେ ବି। ସେ ଯାହା ପାଖରୁ, ଆମ ଘର ପରିବାର ଠାରୁ କି ମୋ ବାପାଙ୍କ ଠାରୁ, ଯାହା ଠାରୁ।
ଚୋରି କରିବୁ?
ଚୋରି କରିବାନି, ଗୋଟେ ପ୍ଲାନ୍ କରିବା, ଏମିତି ହେଲେ ଶୁଣିବାକୁ ପଡିବ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କଣ?
ତମେ ଦି ଜଣ ସାହାଯ୍ୟ କଲେ ଯାଇ ହେଇପାରିବ।
କଣ?
ଶୁଣ ଶୁଣ।
କହିଲେ ଶୁଣିବୁ। ବାପା ଛେଞ୍ଚିବ ଅଦା ଛେଞ୍ଚିଲା ଭଳିଆ।
କିଛି ଜାଣିଗଲେ ସିନା ଛେଚିବେ, ହେଲା ନା? ସକ୍ସେସ୍ ତ, ହଁ।
अभी मजा आएगा ना भिड़ो।
ଚା ଖାଇଲେ ତୁ ତୋର ଥିବୁ, ଆମେ ନଥିବୁ ଆଉ।
ଅଟା କିଲୋ ଗଲା, ଜରି 200, ତାପରେ ମଟର ଗଲା 500 କିଲୋ, ରୁଚି ଗୋଲ୍ଡ ତିନିଟା।
2 ଲିଟର ଥଣ୍ଡା ଅଛି?
2 ଲିଟର ଥଣ୍ଡା? ହଁ, 2 ଲିଟର ଥଣ୍ଡା ଅଛି ବା। 2 ଲିଟର ଥଣ୍ଡା ଗୋଟେ ନ।
ଆଉ ପିଆଜ 5 କିଲୋ ଦିଅ।
ପିଆଜ ନବ? ପିଆଜ ସରିଯାଇଛି ବା।
ହଁ। ପିଆଜ ସରିଯାଇଛି? ତମ କତିରୁ ଗୋଟେ ଜିନିଷ ନେବି, ଅଲଗା ଦୋକାନ ଆଉ ଗୋଟେ ଜିନିଷ ନେବି। ଆଉ ତମେ ଥଣ୍ଡା ରଖିଦିଅ, ମୁଁ ଏକାଥରେ ସେ ଦୋକାନକୁ ନେଇଯିବି।
ଭାଇ ଶୁଣ, ସେ କଣ ଶୁଣିବ କି? ଭୁଲ କଲି ଚାଣ୍ଡାଳ, ମୁଁ ତାକୁ କହୁଛି, ଟୋକାଟାକୁ କହୁଛି ପିଆଜ ଗୋଟେ 50 କିଲୋ ବସ୍ତା ଖାତେ ନେଇଆ, ବେପାର ହବ। ସେ କଣ ଶୁଣିଲା? ସକାଳଟାରୁ ଗୋଟେ ଅନୁକୂଳ ବହିନୀ ଦୋକାନ ଖୋଲୁ ଖୋଲୁ ଗୋଟେ ଗରାଟା ଫେରିଗଲା, ମନ ଦୁଃଖ ହବନି? ଛେ।
ଭାଇ, କୁରକୁରି ଅଛି?
ପୁଅ, କୁରକୁରି ଅଛି, ତୁ ଡାଇମଣ୍ଡ କୁରକୁରି ନେଇଯାଉନୁ, ତୋ ଭାଗ୍ୟ ବଦଳିଲେ ହୀରା ଫିରା ବାହାରିବ, ନେଇଯା।
ହଉ, ଡାଇମଣ୍ଡ କୁରକୁରି ଦିଟା ଦେଇଦିଅ ଆଉ କିଲେ ପିଆଜ ଦେଇଦିଅ।
ଆହା ଚାଣ୍ଡାଳ, କଣ କଲି? ତୁ ବି ପୁଅ ପିଆଜ ନବୁ? ତୁ ଗୋଟେ କାମ କର, ଡାଇମଣ୍ଡ କୁରକୁରି ନେଇଯା, ପିଆଜଟା ଆଉ କୋଉ ଦୋକାନକୁ ନ ନେଇଯିବୁ ଆଉ।
कौन है ये लोग?
ନାଇଁ, ଥାଉ ଥାଉ, ମୁଁ ମୋ ମା ମନା କରିଛି, ଯୋଉଠି ନେବି ଗୋଟାଏ ଜାଗାରୁ ନେବି। ଥାଉ ଥାଉ ଥାଉ। ଥାଉ।
जलवा है हमारा।
ସକାଳୁ ଦିଦିଟା ଗରାକ ଫେରିକି ଗଲେଣି। ଏ ଟୋକାଟା ବା ଆମ କଥା ସିନା ଶୁଣିଲେ ହବ। ମୁଁ କହୁଛି କାଲି ହାଟରୁ ଗୋଟେ 50 କିଲୋ ପିଆଜ ନେଇଯା, ସେ କଣ ଜମା ଶୁଣିବ? ଟୁଙ୍ଗ ଟୁଙ୍ଗ ହେଇ ଚାଲିଗଲା ବସିକି। କାରଣ ଦାଦା, ଖାଲି ମାଡ଼ ଦରକାର, କିଛି ଆଉ ନାହିଁ, ଖାଲି ମାଡ଼। କଣ କହିବି ଚାଣ୍ଡାଳ, କଣ ଶୁଣିବ ସେ ଟୋକା ମୋ କଥା? କଣ ଶୁଣୁଛି? ଏ ଆସିଗଲା, ଆସିଗଲା ଏଠିକି ଆଉ।
ବାବା।
ହୁଁ?
ଏ ଚିକେନଟା ଆଣି ଦେଇ ଦେଇଛ?
ହଁ।
ଆଉ ପିଆଜ କିଲେ ଆଣି ଦଉନ, ବଘରା ହବ।
ଚାଣ୍ଡାଳ, ତୋରି ପିଆଜ ଦରକାର?
କଣ?
ଆଁ?
ପିଆଜ କଣ ଦୋକାନ ନାହିଁ ନା କଣ?
ଆଉ କାଲି ଯେତେବେଳେ କହୁଛି ହାଟରୁ ଯା ଗୋଟେ 50 କିଲୋ ବସ୍ତା ନିଆ, ଆଣିଲୁନୁ? ତୁ ଖାଲି ତ ଗିଳିବାକୁ ପଳେଇ ଆସୁ।
मैं गाली नहीं दे सकता।
ପିଆଜ ଦୋକାନରେ ନାହିଁ?
ହୁଁ? ତତେ କହୁଛି ପିଆଜ ଦୋକାନ ନାହିଁ, ଯା ଗୋଟେ ହାଟରୁ ନେଇକି ଆସିବୁ ବୋଲି କହିଥିଲି ନା ନାଇଁ?
ଗଲା, ମୁଁ ତ ଆଇଲି ସକାଳୁ ଆସିବି ପିଆଜ ନବା।
କେତେ ଲୋକ ଫେରିଲେଣି ଜାଣିଛୁ ନା ନାଇଁ?
ଲୋକ ଫେରିଲେଣି?
ଦୁନିଆ ଲୋକ ଫେରିଗଲେଣି ବସିକି।
ମୋ ସାଙ୍ଗଙ୍କର ଦୋକାନ ଅଛି, ତାଙ୍କ ଦୋକାନ ଦେଖି ପିଆଜ ଫିଆଜ ସବୁ ନେଇ ଆସିବି ବସ୍ତାଇ ଖଣ୍ଡେ।
ହଉ ଯା ଦେଖ ଦେଖ, କୋଉଠି ରେଟ୍ ବଢିଯାଇଛି, ଯା ଦେଖିକି ଆଣିବୁ ଯା।
ହଉ।
ଅତି ସିଆଣିଆ ଦେଖଉଛି ବସି ଟୋକା। କିଛି ନ କଲେ ବେଶୀ ବଡ଼ ବଡ଼ କଥା କହୁଛି। ହାଟରୁ ଗୋଟେ 50 ବସ୍ତା ନେଇଯା, ବେପାର ହବ, ଆଜି ନହେଲେ କାଲି ହବ। ଆରାମ ଦାଦା।
ବାପା, ଦେଖି ଆଇଲ, ଦେଖି ଆଇଲ, ଏ ନିଅ, ମୂଲ୍ୟବାନ ଜିନିଷ ଆଣିଛି।
ପିଆଜ କୋଉଠୁ ଆଣିଛୁ?
10 କିଲି ଖଣ୍ଡେ ଆଣିଛି।
ଓ ହେଇ ପବନ।
କଣ ହେଇଛି?
ଦାଗି ଫାଗି ହେଇଯାଇଛି।
ଆରେ ଆଗ ଆଡଜଷ୍ଟ କର।
ହଉ, ଚଳେଇଦବ।
ମୂଳରୁ ନଥିଲା ଦେଖୁଛ, ତା ପରେ ଆଇଲା ନାହିଁ।
ହଉ।
ଆଉ ମତେ 500 ଟଙ୍କା ଆଡଭାନ୍ସ ଦିଅ।
ମୁଁ ଆଉ 40 କିଲୋ ନେଇକି ଆସିବି। 10 କିଲୋ ରଖିଥା, ଆଉ 40 କିଲୋ ଆଣି 50 କିଲୋ ହେଇଯିବ।
500 ଟଙ୍କା ଗୋଟେ ପଡ଼ିଯିବ, ସେଠି ଗୋଟେ ଜିନିଷ ରଖିବୁ, ଯାହା କରୁଛୁ କର। ଜଲ୍ଦି ନେଇକି ଆସିବ 40 କିଲୋ ପିଆଜ।
ହଁ, ଆଉ ସାଙ୍ଗେ ସାଙ୍ଗେ ଘଣ୍ଟା ଭିତରେ ଆଣି ଦଉଛି।
ହଁ, ଜଲ୍ଦି ଜଲ୍ଦି ପଟେ ଜଲ୍ଦି ଆସିବୁ ହେଲା।
ହଁ।
ହଁ, ଜଲ୍ଦି ଯା।
ହଁ।
ପିଆଜ ପାଇଁ ମୁଁ କେତେ ଟେନସନ ଥିଲି। ତିନି ତିନିଟା ଗରାଖ ମୋ ଫେରିଗଲେଣି। ହଁ, ଦୁନିଆ ଗରାଖ ଆଜି ଫେରିଯିବେ ପିଆଜ ପାଇଁ।
ଏ ଚାଲ ଯିବା ଆମ।
ଏ ଛୁଆ, ଶୁଣ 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 ଶୁଣ।
ଚାଲ ଯିବା ଆମ ଘରେ ବସିକି ଫ୍ରି ଫାୟାର ଖେଳିବା ଆଉ।
ଶୁଣ, ଏଇ ଏଠିକି ଆସ।
କଣ ହେଲା କହୁନ?
ଏଠିକି ଆସୁନୁ, କଣ ହେଲା କହୁନ। ଆରେ ତମେ ସକାଳେ ଆସି ପିଆଜ ମାଗୁଥିଲୁ 5 କିଲୋ, ତୁ ପିଆଜ ମାଗୁଥିଲୁ?
ହଁ।
ତୁ କିଲେ ପିଆଜ ମାଗୁଥିଲୁ, ଆଉ ତମ ସକାଶେ ମୁଁ 50 କିଲୋ ପିଆଜ ଆଣି ରଖିଛି ଦୋକାନରେ।
ତମ ଦୋକାନରେ ପିଆଜ ନଥିଲା, କିଏ ଆଣିଲା?
କିଏ ଆଇଲା? ମୋ ପୁଅକୁ ଖରା ତରାରେ ପଠେଇକି ପିଆଜ 50 କିଲୋ ଆଣି 10 କିଲୋ ଆଣି ଦେଇଯାଇଛି, ଆଉ 40 କିଲୋ ଯାଇଛି ଆଣିବାକୁ ଯାଇଛି। ତମେ କହୁଛ ପିଆଜ କିଏ ଆଣିଲା? ସକାଳୁ ଚାରିଥର ଆସି ମାଗି ଦେଇ ପଳେଇଲ, ଅବିକା ମନା କରୁଛ ମୁଁ ପିଆଜ ନେବିନି।
बड़ा हरामी हो बेटा।
ଆଉ ଦାଦା, ତାହେଲେ ତମେ ବୁଝିପାରିଲନି। ତମରି ଟୋକା ବା ଆମକୁ ସକାଳେ ପଠେଇଲା, କହିଲା ଯା ବାପା ଦୋକାନରୁ ପିଆଜ ମାଗିକି ଆଣିବୁ।
ଆବେ କୁରକୁରି କୋଉଠୁ ଆଣିଲ?
ଇବା ତମରି ଦୋକାନରୁ ପବନା ଦେଲା ଡାଇମନ କୁରକୁରି। ଏ ଦେଖୁନ ଡାଇମନ।
ଇରେ ଶଳା।
ହୀରା ବାହାରିବ ଆମର।
ର, ର, ର।
କୁହ, କଣ କରୁଛ?
ହ୍ୟାଲୋ ପବନା।
ହ୍ୟାଲୋ।
ଏ ଦୋକାନ ପାଖକୁ ଆଇଲୁ, ଦୋକାନ ଜଲ୍ଦି ଆଇଲୁ।
ହଁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଦୋକାନ ବସ, ଝାଡ଼ା ଲାଗିଲାଣି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଯାଉ ଯାଉ ଯାଉ।
ଜଲ୍ଦି ଆ, ଜଲ୍ଦି ଆ। ହରାମ ଜାଦା, ତମ ତ ଗୋଟେ କଣ ଗେମ୍ ପ୍ଲାନ୍ ଚାଲିଛି ତମ ସବୁ ମିଶିକି ସବୁ ନା?
ଆମକୁ କହିଲା ପିଆଜ ମାଗିବ, କୁରକୁରି ଦବ ଆମକୁ, ଆମେ ପଳେଇଲୁ।
ଆସୁ।
ମାଗଣା କୁରକୁରି ମିଳିବ, ଡାଇମନ କୁରକୁରି।
ଆସୁ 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 ଆସୁ।
ଆମକୁ ପିଆଜ ମାଗିବା ବଦଳରେ କୁରକୁରି ମିଳୁଛି, ଆମେ କାଇଁ ଆସିବୁ?
ଏ ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ।
ଆରେ ବାପା ଧରିକି କୁରକୁରି କହୁଛନ୍ତି ଦେଇଦେ।
ଏଠିକି ଆ। ଏଠିକି ଆ। ବାପା, ଏ କୁରକୁରି ଆଉ ଏଗୁଡ଼ା ସବୁ କିଏ ଦେଇଥିଲା ଏଗୁଡ଼ା ସବୁ?
ତାଙ୍କ ଘରୁ ପଇସା ଆଣିକି ଆଣିଥିବେ।
ପଇସା ଆଣି ଆଣିଥିବେ ସେ? ପଇସା ଆଣି ଆଣିଥିବେ ନା ତୁ ଆଙ୍କୁ ଦେଇଛୁ?
ତମରି ଦୋକାନ ଡାଇମନ।
ଆମ ଦୋକାନ କୁରକୁରି, ଆମ ଦୋକାନ ନେଇଛ କୁରକୁରି?
ହଁ, ଡାଇମନ କୁରକୁରି ଦେଇଛୁ ବା।
ଗେମ୍ଟା ତୋତେ କିଏ ଶିଖେଇଥିଲା? ପିଆଜ ଗେମ୍ଟା କିଏ ତୋତେ ଶିଖେଇଥିଲା?
ପିଆଜ?
ହଁ।
ଦାଦା ବା ମତେ କହିଲେ ମୋ ଦୋକାନ ବେପାର ହଉନି, ବେପାର କରିଦେ ନେଇକି।
ଆମ କାବୁ ଦାଦା?
ହଁ।
ଚାଲ ତ ଦୋକାନ ଚାଲୁ। ହରାମ ଦାଦା ଆଇଲୁ। ଏ ଆସୁ, ଆଇଲୁ।
ଆମେ କାଇଁ ଯିବୁ?
ଯାହା ହଉ, ସେ ପବନଟା ବଞ୍ଚେଇ ଦେଲା, ପତଳା ପିଆଜ କିଛି ଚାଲିଗଲା।
ପଚରା ପିଆଜ କଣ ମତେ ଥରେ ଏ ଗୋଟେ ତମ ଗୋଟେ ବୁଦ୍ଧି ଅଛି ଟିକେ? ଦୋକାନୀ ଭାଇ ପଚରା ପିଆଜ ଦବ?
ପବନା, ତୁ ପିଆଜ ନେଇକି ତୋ ବାପାକୁ ଦେଇଛୁ?
ଆଜ୍ଞା।
ତୁ ବୁଦ୍ଧି ତୋ ମୁଣ୍ଡରେ ଅଛି? ତୁ କି ଘର ଛୁଆ, କଣ ହଉଛୁ ବେ? ମୁଣ୍ଡରେ ତୋର ବୁଦ୍ଧି ଟିକେ ଅଛି ହଇରେ?
ପଇସା ଦରକାର ଥିଲା, ଆଉ କଣ କରିବି?
ପଇସା ତ କାହାର ଦରକାର ଥିଲା ବି ବୋପାକୁ ନେଇକି ଚୂନ ବୋଳିବୁ? ହାଁ?
ଦାଦା କହିଲାଠୁ ମୁଁ କହିଲି, ଆଉ ଜବରଦସ୍ତି ବା କହିଲେ ମତେ, କହିଲେ ନେଇ ବେପାର କର।
ଦାଦା କଣ ଜବରଦସ୍ତ କରିଥିଲେ? କଣ ମୋର ବୋପା ଦୋକାନ ବିକିବା ପାଇଁ ଦାଦା କହିଥିଲେ?
ବଜା ଦି ଚାରି ଚଟକଣା ବଜା।
ଆଉ ଯାହା ଦୋକାନରେ ଦେବି, ମାଡ଼ ଖାଇବି ନା ନାଇଁ?
ଆଉ ମୋ ଦୋକାନ କଥା ତ ପୂଜା କରିବି।
ଆମ ଦୋକାନରେ ମୁଁ କିଛି ବୁଝେଇ ଦେବି।
ହଁ, ତମ ଦୋକାନ ତୋ ବାପା ବାଡେଇବ, ତୁ ମାଡ଼ ଖାଇଯିବୁ, ସହିଯିବୁ, ଆଉ ଏଇଆ ହେଉଛୁ କଥା।
କଣ ବୁଝେଇବୁ?
ଆଉ ବଜା ଦି ଚାରି ଚଟକଣା।
ଦାଦା, ସତ କଥା କହିବ, କେତେ ଟଙ୍କା ତମକୁ ପରସେଣ୍ଟ ତମେ ତାକୁ ଦେଇଛ କହିଲ?
ଆଉ ସିଏ ମତେ କହିଲା ଯେ ଦାଦା, ମତେ ଟଙ୍କା 200 ଦବ। ମୁଁ କହିଲି ନା, ଟଙ୍କା 100ଟି ତତେ ଦେବି। ସେ ନାଇଁ ନାଇଁ ହେଇକି ଏ ମତେ କହିଲା 200 ଦବ, ଗୋଟେ ବିରିୟାନୀ ଖାଇବି। ମୁଁ କହିଲି ହଉ ଠିକ ଅଛି, ତୁ ଯଦି ସେଟଅପ୍ ଟା କରେଇଦବୁ କରେଇଦେ। ଆଉ ମୁଁ କଣ ଜାଣିଛି ନେଇକି ତମରି ଦୋକାନରେ କିଏ ଦବ ବୋଲି? ବାପା ଦୋକାନରେ ପୁଅ ନେଇକି ଫର୍ଜରୀ କରିବ ବୋଲି?
ଦାଦା, ଟିକେ ଏକରକୁ ଆଇଲ।
ହଁ।
ହାତଟା ଦେଖିଲୁ ପୁଅ। ଦାଦା, ଟିକେ ହାତ ଧଇଲ ଦାଦା।
ହଁ। ବଜା, ବଜା, ଆଉ ଦିନେ କାମ କରିବନି।
ରାମ ଦାଦା, ରାମ ଦାଦା, ମତେ ଦବାର ଥିଲା ପଚରା ପିଆଜ ନେଇକି ଆଙ୍କଠୁ। ହଁ, ତମେ କାଇଁ ପଳେଇବନି? ତମେ ଚିକଣି ପଳେଇବ, ପିଆଜ 50 କିଲୋ ତମର ଖଲାସ ହେଇଗଲା।
ତମ ବାପା ପୁଅ ବୁଝାବୁଝି ହୁଅ, ମୋର ତ ଜିନିଷ ବିକ୍ରି ହେଇଗଲା, ମୁଁ କଣ କାଇଁ ସେଠି ମସ୍ତ ହେବି?
ଏଡ଼େ ଚାଣ୍ଡ, ଏଡ଼େ ଚାଲ ଘରୁ। ପଚରା ପିଆଜ ବାହାର ଦୋକାନ ନେଇ ଆମ ଦୋକାନ ନେଇ ଦଉଛି। ଚାଲ ଘରୁ। ଶଳା କଣ କହିବ କହିଲେ, ଏଇ ଶଳାର ବୁଦ୍ଧି ଅଛି? ଶଳା ପଚରା ପିଆଜ କିଏ ଆମ ଘରୁ ଦୋକାନରୁ ନେଇ ଅନ୍ୟ ଦୋକାନ ବିକେ, ଇଏ ପର ଦୋକାନ ନେଇ ଆମ ଦୋକାନ ନେଇ ପୁରଉଛି। ହାଡ଼ ଖାଇବା ପାଇଁ।